ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ।
ବ୍ୟାଙ୍କ ଘରୋଇକରଣ ବନ୍ଦ କର। ବ୍ୟାଙ୍କ ଘରୋଇକରଣ ବନ୍ଦ କରିବା ଆମର ଦାବି।
ସର୍ବଭାରତୀୟ ସ୍ତରରେ ସମସ୍ତ ବ୍ୟାଙ୍କର 2 ଦିନିଆ ଧର୍ମଘଟ।
ବ୍ୟାଙ୍କ ଶିଳ୍ପକୁ ନିଜୀକରଣ ବନ୍ଦ କରିବା ଆମର ଦାବି।
ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ସମସ୍ତ ବ୍ୟାଙ୍କର 2 ଦିନିଆ ଧର୍ମଘଟ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ସରକାର ସମସ୍ତ ଆଞ୍ଚଳିକ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ବ୍ୟାଙ୍କର ଉଚ୍ଚ ପଦବୀରେ ଥିବା କର୍ମଚାରୀମାନେ ମନ୍ତବ୍ୟ ଦେଇଛନ୍ତି। ସେଥିପାଇଁ ସମଗ୍ର ଦେଶରେ 15 ଓ 16 ତାରିଖ 2 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରଖି ବ୍ୟାଙ୍କର କର୍ମଚାରୀମାନେ ଧାରଣା ଦେଇ ବସିଛନ୍ତି। ଏଥିରେ ଜୟପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଫିସର ଆସୋସିଏସନ ଆଞ୍ଚଳିକ ସମ୍ପାଦକ ବିଭୂତି ପ୍ରସାଦ ମହାପାତ୍ର, ପ୍ରତାପ ଚନ୍ଦ୍ର ଦାସଙ୍କ ସମେତ ଅନେକ ବ୍ୟାଙ୍କର କର୍ମଚାରୀ ଉକ୍ତ ଧାରଣାରେ ଉପସ୍ଥିତ ରହିଛନ୍ତି।
କାନ୍ତ ବିଶ୍ୱାଳ, ମୋ ଅଫିସର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜିର ଷ୍ଟ୍ରାଇକ୍ ବିଷୟରେ ଆପଣ କ'ଣ?
ଆଜିର ଷ୍ଟ୍ରାଇକ୍ ମୁଖ୍ୟତଃ ଆମେ ଡାକରା ଦେଇଛୁ, ସରକାରଙ୍କର ଯେଉଁ ପ୍ରାଇଭେଟେସନ୍ ମନୋବୃତ୍ତି ରହିଛି, ବ୍ୟାଙ୍କକୁ ସବୁ ପ୍ରାଇଭେଟେସନ୍ କରୁଛନ୍ତି, ଯେଉଁଥିରେ ଲୋକମାନଙ୍କର ଜନଜୀବନ କ୍ଷତି ହେବ ଏବଂ ଲୋକମାନେ ଯେଉଁ ଡିପୋଜିଟ୍ ରଖିଛନ୍ତି, ସେ ଡିପୋଜିଟ୍ ବର୍ତ୍ତମାନ ଅସୁରକ୍ଷିତ ଆଡ଼କୁ ଗତି କରୁଛି। ତେଣୁ ଯେଉଁ ସାଧାରଣ ଜନତାଙ୍କୁ ସେବା ଦେବା ପାଇଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ପ୍ରିଭିୟସ୍ ସରକାରମାନଙ୍କର, ତାକୁ ବର୍ତ୍ତମାନ ସରକାର ସୁଚିନ୍ତିତ ଢଙ୍ଗରେ କର୍ପୋରେଟ୍ ହାତକୁ ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାର ପ୍ରତିବାଦରେ ଆଜିର ଧର୍ମଘଟ। ଏବଂ ଆମର ଯେଉଁ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀମାନଙ୍କୁ ବର୍ତ୍ତମାନ 11th ୱାଇପାର୍ଟିର ଯେଉଁ ଦରମା ଦିଆଯାଏ ନାହିଁ, ତେଣୁ ତୁରନ୍ତ ସେଟା ପ୍ରଦାନ କରିବା ପାଇଁ ଆମର ମଧ୍ୟ ଦାବି ରହିଛି। ଏହା ସହିତ ଆମେ ଦାବି କରୁଛୁ ଯେ ଶୀଘ୍ର ସରକାରଙ୍କର ଯେଉଁ ଏଇ ଯେଉଁ କୂଟଚକ୍ରାନ୍ତ ରହିଛି, ତାକୁ ବନ୍ଦ କରି ସାଧାରଣ ଜନତାଙ୍କୁ ସେବା ଯୋଗାଇ ଦେବା ପାଇଁ ଯେଉଁ ପରିପ୍ରେକ୍ଷୀର ବ୍ୟାଙ୍କକୁ ଗଠନ କରାହେଇଥିଲା, ତାକୁ ଚାଲୁ ରଖାଯାଉ।
ନାଁ ହେଉଛି ପ୍ରତାପ ଚନ୍ଦ୍ର ଦାସ। ମୁଁ ହେଉଛି ପୂର୍ବତନ କର୍ମଚାରୀ ସଂଘର ସଭାପତି ଥିଲି। ବର୍ତ୍ତମାନ ମୁଁ ଅବସର ଗ୍ରହଣ କରିସାରିଛି। ଆଜି ହେଉଛି ସର୍ବଭାରତୀୟ ସ୍ତରରେ ସମସ୍ତ ବ୍ୟାଙ୍କ, ଇନକ୍ଲୁଡ଼ିଂ କୋଅପରେଟିଭ୍ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ସମସ୍ତେ ମିଶି ଆନ୍ଦୋଳନରେ ମାତିଛନ୍ତି। ଯେହେତୁ କି ସରକାରଙ୍କର ଯେଉଁ ଦୋମୁହାଁ ନୀତି ରହିଛି, ଗୋଟେ ପଟେ ସରକାର କହୁଛି ସବୁ ସୁବିଧା ଦେଇ ସବୁ ମାନେ ଜନସାଧାରଣଙ୍କର ଡିପୋଜିଟ୍ ଆଉ ଲୋନ୍ ସମ୍ବନ୍ଧରେ ସବୁ ସୁରକ୍ଷିତ ରହିବ, କିନ୍ତୁ ଅନ୍ୟ ପକ୍ଷରେ ସେ ଜାତୀୟ ମାନେ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣରେ ଠେଲି ଦେଇ, ଘରୋଇକରଣ କରିବା ମୁହଁରେ ଠେଲି ଦେଇଛି। ଯେହେତୁ ଘରୋଇକରଣ କରିବା ଦ୍ୱାରା ଜନସାଧାରଣ ନିଶ୍ଚିତ ଭାବରେ ଅସୁବିଧା ଭୋଗିବେ। କାରଣ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ମାନେ ବ୍ୟାଙ୍କରେ ମାନେ ବଡ଼ ବଡ଼ ସିଣ୍ଡିକେଟ୍ସ ଆଉ ଶିଳ୍ପପତିମାନେ କିପରି ଠକିକିରି କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ଆତ୍ମସାତ କରିସାରିଛନ୍ତି। ସେପରି ଯଦି ଘରୋଇକରଣକୁ ତାଙ୍କ ହାତକୁ ଟେକି ଦିଆଯାଏ, ତାହେଲେ ତା'ର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ରହିବ। ତା ବିରୁଦ୍ଧରେ ଆମେ ଆଜି ସଂଗଠିତ ହୋଇ ଲଢ଼ୁଛୁ ଆଉ ଦାବି ଜଣାଉଛୁ ଯେ ସରକାରୀ ମାନେ ବ୍ୟାଙ୍କର ଯେଉଁ ଅଂଶଧନ ରହିଛି, ସରକାର ଯେଉଁ ତା'ର ଅଂଶଧନକୁ ବିକ୍ରି ବାହାରେ ପବ୍ଲିକକୁ ବିକି ଦେବା ପାଇଁ ଚାହୁଁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ ଆଉ ଘରୋଇ ମାନେ ସରକାରୀ ବ୍ୟାଙ୍କକୁ ସରକାରୀ ହିସାବରେ ରଖିବା ପାଇଁ ଆମେ ଦାବି ଜଣାଉଛୁ।
ମୁଁ ବିଭୂତି ପ୍ରସାଦ ମହାପାତ୍ର, ଜୟପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନର ଜୟପୁର ରିଜନର ଆଞ୍ଚଳିକ ସମ୍ପାଦକ ଅଛି।
ଆପଣ ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ବର୍ତ୍ତମାନ ଭାରତ ସରକାର ବ୍ୟାଙ୍କର ସମସ୍ତ ଏ ଯେଉଁ ଜାତୀୟକରଣ ବ୍ୟାଙ୍କର ପ୍ରାଇଭେଟାଇଜେସନ୍ କରିବାକୁ ଯାଉଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ସେଗୁଡ଼ିକୁ ମଧ୍ୟ ଗୋଟେ ହୋଲ୍ଡିଂ କମ୍ପାନୀ ଅଣ୍ଡରରେ ନେବାକୁ ଚାହୁଁଛନ୍ତି। ତ ସେଇଥିପାଇଁ ତାକୁ ବିରୋଧ କରି ଆମେ ସର୍ବଭାରତୀୟ ସ୍ତରରେ
ନଅଟି
ସମସ୍ତ 9ଟି
ସଂଗଠନ, ଶିଳ୍ପ ସଂଗଠନ।
ଶିଳ୍ପ ସଂଗଠନ ସମସ୍ତେ ଆଜି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଆଉ କାଲି 15 ଆଉ 16 ମାର୍ଚ୍ଚ 2 ଦିନ ସେମାନେ ଷ୍ଟ୍ରାଇକ୍ କରିବେ ଆଉ ଧାରଣାରେ ରହିବେ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.